ଦେଖନ୍ତୁ ଆଳୁ ପୋଡ଼ା, ଆଳୁ ପୋଡ଼ା ପଖାଳ। ଆଳୁ ପୋଡ଼ାର ପ୍ରଥମ ପ୍ରେମ ହେଉଛି ପଖାଳ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଲି। ଟାଇମ୍ ଆସିକି 1 ବାଜିଲାଣି, ତ ଗାଧେଇକି ପଳେଇ ଆସିଲି। ଆଜି ଆମର କ'ଣ ହେଇଛି, ମାନେ ପଖାଳ, ପଖାଳ ସହିତ ବୋଉ କ'ଣ କରିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ଆମର ଖାଇବାରେ କ'ଣ? ପଖାଳ, ଆଳୁ ପୋଡ଼ା ଆଉ ଶାଗ ଭଜା। ପଖାଳରେ ଆଳୁ ପୋଡ଼ାଟା ପୁରା ମସ୍ତ ଲାଗେ, ସମସ୍ତଙ୍କର ପ୍ରାୟ ପ୍ରିୟ। ଆଉ ଆଳୁ ପୋଡ଼ାର ପ୍ରାୟ କହିବାକୁ ଗଲେ ପଖାଳଟା ହେଲା ପ୍ରଥମ ପ୍ରେମ, କାହିଁକିନା ଆଳୁ ପଖାଳରେ ହିଁ ଆଳୁ ପୋଡ଼ାଟା ବେଷ୍ଟ ଲାଗେ। ଆଉ କେଉଁଥିରେ ଆଳୁ ପୋଡ଼ାଟା ଏତେ ଭଲ ଲାଗେନି। ଆଳୁ ପୋଡ଼ାଟା ଆଉ କେଉଁଥିରେ ଏତେ ଭଲ ଲାଗେନି। ଦେଖନ୍ତୁ, ଏଇ ଯେଉଁ ପଖାଳରେ ଏଇ ତୋରାଣୀରେ ଏଇ ଆଳୁକୁ ଦଳିଦେଲେ ପୁରା ମସ୍ତ ଲାଗେ। ମୁଁ ଦଳିକି ଆଜି ଖାଇବି, ପୁରା ଟେଷ୍ଟି। ଆଜି ପଖାଳ ସହ ଆଳୁ ପୋଡ଼ା। ସତରେ ସାଙ୍ଗମାନେ, ଆଳୁ ପୋଡ଼ାଟା ପଖାଳରେ ଭଲ ଲାଗେ ନା, ଆଉ କେଉଁଥିରେ ଏତେ ଭଲ ଲାଗେନି। ସେଥିଲାଗି ଆଳୁ ପୋଡ଼ାର ପ୍ରଥମ ପ୍ରେମ ହେଲା କିଏ? ପଖାଳ। ଆଳୁ ପୋଡ଼ା ଆଉ ପଖାଳର କମ୍ବିନେସନ୍ ବହୁତ ବଢ଼ିଆ। ଚାଲନ୍ତୁ ଖାଇନେବା। ଦେଖନ୍ତୁ, ଆଳୁ ପୋଡ଼ାଟା ମୁଁ ଯେଉଁ ଏଇ ଶୁଖିଲା ଲଙ୍କାରେ ଦଳି ଦେଇଛି, ତା ବାସ୍ନା ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ଶାଗ ଭଜା, ପଖାଳ। ବୋଉ ଏଠି ଖାଉଛି ପଖାଳ, ଏଠି ଶାଗ, ଏଠି ଆଳୁ ଦଳା ଆଉ ଶାଗ ଭଜା। ଆଉ ଆଜି ଆମର କିଛି ହେଇନି, ଏତିକି ଆମେ ତ ଖାଇଲୁଣୁ। ଚାଲନ୍ତୁ, ଆପଣମାନେ ବି ଖାଇନିଅନ୍ତୁ। ଏବେ ଖାଇକି ପଳେଇ ଆସିଲି। ପଖାଳ ଆଉ ଆଳୁ ପୋଡ଼ା କେତେ ଟେଷ୍ଟି ହେଇଥିଲା ଆପଣମାନେ ଜାଣିଥିବେ। ପଖାଳ ସହିତ ଆଳୁ ପୋଡ଼ା ପୁରା ମସ୍ତ। ଆଉ ତ ମୁଁ ଖାଇସାରିଲିଣି, ଆପଣମାନେ ଖାଇଥିବେ କି ନାହିଁ? ଏତେ ଟାଇମ୍ ହେଲାଣି, ଖାଇ ଦେଇଥାନ୍ତୁ ସମସ୍ତେ। ଦେଖନ୍ତୁ, ମୋ ନଖ ନେଲ୍ ପଲିସ୍ ଛଡ଼େଇନି, ଆଉ ଆଜି ଟିକେ ଛଡ଼େଇବା ରିମୁଭରରେ। ଆଉ ଆଜି ବହୁତ ସାରା ବି କାମ ହେଇଗଲାଣି। ଆଜି କିଛି ବ୍ଲଗ୍ ବି ବନେଇ ନଥିଲି, ଏବେଠୁ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖନ୍ତୁ, ଏଇଟା ଆମ ଗାଈ। ମୋ ବୋଉ ପାଣି ନେଇକି ଆସିଛି। ଆମ ଗାଈ ବନ୍ଧା ହେଇଥିଲା, ପାଣି ନେଇକି ଆସିଛି ପିଇବ ବୋଲି ଖରାବେଳ। ଦେଖନ୍ତୁ, କାଳେ ତାକୁ ଶୋଷ ଲାଗୁଥିବ, ବୋଉ ଏମିତି ଖରାବେଳେ ପାଣି ନେଇକି ଆସେ, ସେ ପିଏ। ବୋଉ ଏଠି ସେ କ'ଣ ଛନ୍ଦ୍ରି ହେଇଯାଇଛି, ମାନେ ଛନ୍ଦି ହେଇଯାଇଛି ସେଇ ଦଉଡ଼ିରେ, ତ ବୋଉ ତାକୁ ଠିକ୍ କରୁଛି। ମୁଁ ଗଲେ ମୋତେ ଖାଲି ମାରି ଗୋଡ଼େଇବ ଆମ ଗାଈ। ଦେଖନ୍ତୁ, ଏଇଟା ଆମ ଗାଈ ଛୁଆ ଦେବ। ଦେଖନ୍ତୁ, ମୋତେ କେମିତି ଅନଉଛି। ମୁଁ ତ ତାର ବଡ଼ ଶତ୍ରୁ, ଆଉ ମୋତେ ଅନଉଛି ଦେଖନ୍ତୁ କେମିତି। ଭାଇ ଭଉଣୀ ତିନି ଜଣ ସାରା ଖେଳୁଛନ୍ତି। ଏ ତିନି ଜଣ ସାରା ଖେଳୁଛନ୍ତି। ହେଇ, କାଇଁ ମାଡ଼ଗୋଳ କାଇଁ ଲାଗୁଛ? ମାଡ଼ଗୋଳ କାଇଁ ଲାଗୁଛ? ଝିଅ, ଏ ଝିଅ, ଝିଅ ଶୁଣ, ତୁ କାହାକୁ ଭଲ ପାଉ, ଭାଇକୁ ନା ଦେଇକୁ? ଭାଇକୁ। ଆଉ ଦେଇକୁ ଭଲ ପାଉନା? ହଉ। ଆଉ ଟାଇମ୍ 4ଟା ହେଇଗଲାଣି। ମୁଁ ଶୋଇଥିଲି, ଉଠିଗଲି। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ, କ'ଣ କରୁଛୁ?
କଲରାଟା ଦେଖୁଛୁ, ମାଡ଼ିକି ହେଲାଣି। କଲରାଟା ନେଇକି ଆହୁରି ଦି ତିନିଟା କଷି ହେଇଛି।
ଦେଖନ୍ତୁ, କଲରା ଗଛ। ବୋଉ ତାକୁ ପୁରା ମାନେ ବାଡ଼ ଦେଇକି ସବୁ କରୁଥିଲା। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖନ୍ତୁ ବାଇଗଣ ବିଲ, କେତେ ସାରା ବାଇଗଣ ହେଇଛି। ସେଇଟା ଦେଖନ୍ତୁ ପାଳଭୂତ। ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ଘର ପାଖରେ ଜଣଙ୍କ ବିଲ, ତାଙ୍କର ଏଇ ବାଇଗଣ ଚାଷ କରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଳଭୂତ କେମିତି କରିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପାଳଭୂତ ବଙ୍କିଗଲାଣି ପୁରା, କେମିତି ହେଇଛି, ପବନରେ ସବୁ ବଙ୍କିଗଲାଣି। ଦେଖନ୍ତୁ ପାଳଭୂତ, ଦେଖନ୍ତୁ କେତେ ସାରା ବାଇଗଣ ସବୁ ଲଗା ହେଇଛି ଏପଟେ, କେତେ ସାରା, କେତେ ସାରା। ଚାଲନ୍ତୁ, ଟାଇମ୍ 4:30 ହେଇଗଲେ ଯିବି ପୁଅକୁ ପଢ଼େଇବା ପାଇଁ।